ସ୍ୱାଗତ। ପ୍ରଦୂଷଣକୁ ନେଇ ଏବେ ରାଜଧାନୀ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି ଦେଖାଦେଇଛି। ଦିଲ୍ଲୀରେ ବାୟୁର ଗୁଣବତ୍ତା AQI, air quality index, 440 ପାର କରିଯାଇଛି। ଦିଲ୍ଲୀରେ ଲାଗୁ ହୋଇଛି ଗ୍ରାପ୍-୪ କଟକଣା। 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ଅଧା ଚାକିରିଆ ଘରେ ରହି କାମ କରିବେ। ଦିଲ୍ଲୀ, ନୋଏଡ଼ା, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦରେ ଗ୍ରାପ୍-୪ କଟକଣା ଲାଗୁ କରାଯାଇଛି। ଏହାଦ୍ୱାରା ଦିଲ୍ଲୀ ଏନ୍ସିଆର୍ ଏବେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ବନ୍ଦ ରହିବ ସମସ୍ତ କନଷ୍ଟ୍ରକ୍ସନ ୱାର୍କ। ଦିଲ୍ଲୀ, ନୋଏଡ଼ା, ଫରିଦାବାଦ ଆଉ ଗୁରୁଗ୍ରାମରେ BS3 petrol ଏବଂ BS4 diesel ଗାଡ଼ି ଚାଳନା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି। ଅର୍ଥାତ୍ ଯେଉଁମାନଙ୍କର BS3 petrol ଏବଂ BS4 diesel ଗାଡ଼ି ରହିଛି, ସେମାନେ ଏବେ ତାହା ଚଳାଇ ପାରିବେ ନାହିଁ। ସେହିପରି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହାଇବ୍ରିଡ୍ ମୋଡ୍ରେ କ୍ଲାସ୍ ଚାଲିବ ବୋଲି କୁହାଯାଇଛି ବିଦ୍ୟାଳୟରେ, ଅର୍ଥାତ୍ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ପିଲାଙ୍କର ପାଠପଢ଼ା ଚାଲିବ। ଯେତେବେଳେ ଆବଶ୍ୟକ ଅଫଲାଇନ୍ର କ୍ଲାସ୍ର, ସେତେବେଳେ ଅଫଲାଇନ୍ କ୍ଲାସ୍ ହେବ, ନଚେତ୍ ଅନଲାଇନ୍ କ୍ଲାସ୍ ପାଇଁ ଅଧିକ ମାତ୍ରାରେ ଜୋର ଦିଆଯିବ। ସେପରି ବାୟୁ ପ୍ରଦୂଷଣର ମାତ୍ରା ବା AQI 400 ଟପିଲେ ଏହି ଗ୍ରାପ୍-୪ କଟକଣା ଲାଗୁ କରାଯାଇଥାଏ, ଯାହା ଏବେ ରାଜଧାନୀ ନୂଆଦିଲ୍ଲୀରେ ଲାଗିଛି।
ये धुंध दरअसल ये ठंड का धुंध नहीं है, ये पॉल्यूशन है। मैं क्या कहूँगा, ये सरकार जो भी है, पक्ष हो विपक्ष हो, दोनों को सामूहिक रूप से एक साथ बैठकर इस पर्यावरण के इस स्थिति पर जो दिल्ली पूरे ये जो भट्टी बन गई है, इस पर सरकार, पक्ष और विपक्ष दोनों को मिलकर इसका समस्या का समाधान करना चाहिए।
जी, देख रहा हूँ, मैं आया था घूमने यहाँ पे जयपुर से, लेकिन यहाँ पे देख रहा हूँ थोड़ा सांस लेने में भी सफोकेशन जैसा लग रहा है और थोड़ा स्मेलिंग भी आ रही है, लग रही है पॉल्यूशन ज़्यादा बढ़ गए हैं। मैं आया था यहाँ अभी से 2 साल पहले तो इतने पॉल्यूशन नहीं थे, लेकिन अब ज़्यादा इंक्रीज हो गया है।
आपको ज़्यादा पॉल्यूशन?
हाँ, बिल्कुल, यहाँ से देख सकते हैं इंडिया गेट भी सही से दिख नहीं रहा है, इतना पॉल्यूशन है।
ରାଜଧାନୀ।